ବାହାଘରରେ ସପ୍ତପଦୀ ବା ସାତଫେରା ନିହାତି ଜରୁରୀ। ରୀତିନୀତି ବିନା ବାହାଘର ବୈଧ ନୁହେଁ। ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି ହାଇଦ୍ରାବାଦ ହାଇକୋର୍ଟ। ଏକ ଛାଡ଼ପତ୍ର ମାମଲାର ଶୁଣାଣି କରି କୋର୍ଟ ଏପରି ନିଷ୍ପତ୍ତି ଶୁଣାଇଛନ୍ତି। ଛାଡ଼ପତ୍ର ନ ଦେଇ ଅଲଗା ରହୁଥିବା ସ୍ତ୍ରୀ ଅନ୍ୟତ୍ର ବିବାହ କରିଥିବା ଅଭିଯୋଗ କରି ବ୍ୟକ୍ତି ଜଣକ ମାମଲା ଦାୟର କରିଥିଲେ, ଯାହାକୁ କୋର୍ଟ ଖାରଜ କରିଛନ୍ତି। ସୂଚନା ଅନୁସାରେ 2017ରେ ଉତ୍ତରପ୍ରଦେଶର ମିର୍ଜାପୁରର ସ୍ମୃତି ସିଂ ଓ ସତ୍ୟମ ସିଂଙ୍କର ବିବାହ ହୋଇଥିଲା। କିନ୍ତୁ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ହେବାରୁ ସ୍ମୃତି ଶାଶୁଘର ଛାଡ଼ି ଚାଲିଯିବା ସହ ସ୍ୱାମୀଙ୍କ ବିରୋଧରେ ଯୌତୁକ ନିର୍ଯାତନା ମାମଲା ଦାୟର କରିଥିଲେ। ହେଲେ ସ୍ୱାମୀ ସତ୍ୟମ ତାଙ୍କ ବିରୁଦ୍ଧରେ ଓଲଟା ମାମଲା ରୁଜୁ କରିଥିଲେ। ସ୍ମୃତି ଅନ୍ୟ ଜଣଙ୍କୁ ବିବାହ କରିଛନ୍ତି ବୋଲି ଉଚ୍ଚ ପୁଲିସ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ସହ ମାମଲା ଦାୟର କଲେ। କିନ୍ତୁ ତଦନ୍ତ ପରେ ଏସବୁ ମିଛ ବୋଲି ମିର୍ଜାପୁର ସଦର ପୁଲିସ ଅଧିକାରୀ ରିପୋର୍ଟ ଦେଇଥିଲେ। ପରେ ଏହି ମାମଲା କୋର୍ଟରେ ପହଞ୍ଚିବାରୁ 2021 ଜାନୁଆରୀରେ ମିର୍ଜାପୁର ଫ୍ୟାମିଲି କୋର୍ଟ ସ୍ମୃତି ଅନ୍ୟତ୍ର ବିବାହ କରିନାହାନ୍ତି, ବରଂ ଅନ୍ୟତ୍ର ବିବାହ କରିବା ଯାଏଁ ତାଙ୍କ ଭରଣପୋଷଣ ବାବଦରେ ତାଙ୍କୁ ମାସିକ 4000 ଟଙ୍କା ଦେବା ପାଇଁ ସତ୍ୟମଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସ୍ମୃତି ପୁନର୍ବିବାହ କରିସାରିଛନ୍ତି ବୋଲି ଅଭିଯୋଗ ନେଇ ସତ୍ୟମ ପୁଣି ଥରେ ଆହ୍ଲାବାଦ ହାଇକୋର୍ଟର ଦ୍ୱାରସ୍ଥ ହେଲେ। ଅଭିଯୋଗ ଆଧାରରେ ମାଜିଷ୍ଟ୍ରେଟ୍ ସ୍ମୃତିଙ୍କୁ ସମନ ଜାରି କରିବା ପରେ ସେ ହାଇକୋର୍ଟରେ ପିଟିସନ ଦାୟର କରିଥିଲେ। ସ୍ମୃତି ସିଂ ଫାଇଲ୍ କରିଥିବା ପିଟିସନର ଶୁଣାଣି ପାଇଁ ଅନୁମତି ଦେଇ ସେପ୍ଟେମ୍ବର 19 ତାରିଖ ଦିନ ବିଚାରପତି ସଞ୍ଜୟ କୁମାର ସିଂ କହିଲେ, ବିବାହ ସମ୍ପନ୍ନ ଅର୍ଥ ନିର୍ଦ୍ଧାରିତ ରୀତିନୀତିରେ ବିବାହ କରାଯିବା। ରୀତିନୀତି ଓ ପଦ୍ଧତିରେ ଅନୁଷ୍ଠିତ ବିବାହକୁ ବିବାହ ସମ୍ପନ୍ନ ବୋଲି କୁହାଯାଇପାରେ। ବିବାହ ଯଦି ରୀତିନୀତି ଅନୁସାରେ ହୋଇନାହିଁ, ଆଇନ ଦୃଷ୍ଟିରେ ମଧ୍ୟ ତାହା ବିବାହ ନୁହେଁ। ହିନ୍ଦୁ ରୀତିନୀତି ଅନୁସାରେ ବିବାହର ବୈଧତା ପାଇଁ ସପ୍ତପଦୀ ବା ହୋମ ଅଗ୍ନି ଚାରିପଟେ ସାତ ଘେରା ବୁଲିବା ହେଉଛି ନିତାନ୍ତ ଜରୁରୀ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ରୀତିନୀତି। ଅଧିନିୟମ 1955ର ଧାରା 7 ମୁତାବକ କୌଣସି ହିନ୍ଦୁ ବିବାହ ପୂରା ରୀତିନୀତିରେ ହେବା ଉଚିତ। ଏଥିରେ ସପ୍ତପଦୀ ହେବା ନିହାତି ଜରୁରୀ। ଏପରି ବିବାହକୁ ପୂର୍ଣ୍ଣ ବୋଲି ଧରାଯିବ। ଏହା ବିନା କୌଣସି ବିବାହ ବୈଧ ନୁହେଁ। ଏହି ଦୃଷ୍ଟିରୁ ସ୍ମୃତି ଅନ୍ୟତ୍ର ବିବାହ କରିନାହାନ୍ତି, ତେଣୁ ତାଙ୍କ ସ୍ୱାମୀ ଆଣିଥିବା ଅଭିଯୋଗ ଭିତ୍ତିହୀନ। ବରଂ ସ୍ମୃତିଙ୍କ ଭରଣପୋଷଣ ପାଇଁ ସତ୍ୟମଙ୍କୁ ନିର୍ଦ୍ଦେଶ ଦେଇଛନ୍ତି court. Bureau report, Kanak News.
Hi, myself Aditya Diwan.
Come, fall in love with Lalchand Jewellers.